ତ ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ବରଗଡ଼ରେ ହେଇଛି। ଫିଲହାଲ ଏବେ ଦେଖାଯାଉନି, କାଲି ପୂଜା ସରିଲା ପରେ ଆପଣମାନେ ଦେଖିପାରିବେ। ଗଣେଶ ମୂର୍ତ୍ତିଙ୍କ ସାମ୍ନାରେ ମେଲୋଡ଼ି ପାଇଁ ସେଟଅପ୍ ଚାଲିଛି। ମେନ୍ ପି ଲାଗିଯାଇଛି, ତା ତଳେ ବେସ୍ ରହିଛି, ତା ତଳେ ମେସିନ୍। 61 ଫୁଟର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ହେଇଛି। ଲୋକ ବି ସେଠି ସେଲ୍ଫି ନେବା ପାଇଁ ବହୁତ ଦୂର ଦୂରରୁ ଆସୁଛନ୍ତି। ପୁରା ଛକ ଉପରେ ମୂର୍ତ୍ତି ହେଇଛି। ରୂପାର ମୂଷା ଆଉ ପାଦ ଲାଗିଯାଇଛି। ଲଡ଼ୁ ବି 50 କେଜିର, ମୁଁ ଜାଣିପାରୁନି, 50 କେଜି ଫିଲହାଲ ହେବ। ତାପରେ ପ୍ଲେବ୍ୟାକ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ।
ଏପଟେ ଆମ ଭାଇମାନେ ଦେଖିବେ, ଯୋଉମାନେ ଓରିଜିନାଲ ପାଉଚ୍ ପିଅନ୍ତି, ଦେଖିବେ ମତେ ପାଉଚ୍ ପିଇଲେ ଭାଇମାନେ ଏତେ ସଂଖ୍ୟାରେ ଅଛନ୍ତି, ଟିକେ ଜୋରସେ।